ଆଉ ଗୋଟେ ବିରାଟ ଗୋଟେ ଗେଟ୍ ହେଇଛି। ଭୁବନେଶ୍ୱର ପଥ ଉତ୍ସବ, ଆମ ସହର ଆମ ରାସ୍ତା।
ପଥ ଉତ୍ସବରେ ଦେଖୁଛ, ସମସ୍ତେ ବିଶିଷ୍ଟ ଅତିଥି ମାନେ ମୋ ସହିତ ଅଛନ୍ତି।
ଆଉ ଭାଇଙ୍କର, ଚକ୍ର ଭାଇଙ୍କର ଭାରି ଡିମାଣ୍ଡ, ପ୍ରବଳ ଫଟୋ ଉଠୁଛି। ଆଉ ଏଠି ଭାଇ ଆମର ଆଦିବାସୀ ସାନ୍ତାଳୀ ବାଜା ବଜାଉଛନ୍ତି ପୁରା ଭଲସେ। ହାଇ ଫ୍ରେଣ୍ଡସ୍, ପପି ଏକ୍ସପ୍ରେସର ଆଉ ଏକ ବ୍ଲଗ ଆପଣଙ୍କୁ ସ୍ୱାଗତ। ଆଉ ସକାଳୁ ସକାଳୁ ବର୍ତ୍ତମାନ ଆମେ ପଳେଇ ଆସିଛୁ ଟିକେ କିଟ୍ ରୋଡ଼, କିଟ୍ରେ ଆମର ଶିଖରଚଣ୍ଡୀ ରୋଡ଼। ଆଉ ପୂର୍ବ ବର୍ଷ ପରି ଏ ବର୍ଷ ମଧ୍ୟ ଆମର ପଥ ଉତ୍ସବ ହେଉଛି ଆମର ଶିଖରଚଣ୍ଡୀ ରୋଡ଼ରୁ ଆମର ସାଇ ମନ୍ଦିର, ଇନଫୋସିଟି ସାଇ ମନ୍ଦିର ରୋଡ଼ ପର୍ଯ୍ୟନ୍ତ ହେଉଛି। ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ, ଭାଇ ଆଗରେ ଚାଲିଛି ଜଣେ। ଆଉ ବର୍ତ୍ତମାନ ଯାଉଛି, ଭିଡ଼ ବି ପ୍ରବଳ ହେଇଗଲାଣି, ଆମେ ଯାଇ ଟିକେ ଏନ୍ଜୟ କରିବା। ଆଉ ଆମ ଗାଡ଼ି ରହିଗଲା ସେଠି, ଦେଖିପାରୁଥିବେ ଗାଡ଼ି ସବୁ ମାନେ ଭିଡ଼ ଲାଗିଗଲାଣି, ପ୍ରବଳ ଭିଡ଼। ସେପଟରେ ଗାଡ଼ି ମାନେ ଇନଫୋସିଟି ଥାନା ସେପଟରୁ ଗାଡ଼ି ରଖି ରଖି ସବୁ ଲୋକ ପଳେଇ ଆସିଲେଣି। ଆଉ ଗୋଟେ ବାଇକ୍ ଗାଡ଼ି ପୁରା ଫୁଲ୍ ହେଇଗଲାଣି ସବୁ। ବର୍ତ୍ତମାନ ଆମେ ଟିକେ ସେପଟକୁ ଯିବା, ଗୀତ ଫୀତ ବି ଡ୍ୟାନ୍ସ ଫ୍ୟାନ୍ସ ବି ଷ୍ଟାର୍ଟ ହେଲାଣି। ଆଉ ଶୀତ ପୁରା ଛାଡ଼ିଯିବ ପୁରା। ଆମର ରୋଡ଼ ପୁରା ବ୍ଲକ୍ ଅଛି, 10ଟା ପର୍ଯ୍ୟନ୍ତ ପୁରା ରୋଡ଼ ବ୍ଲକ୍।
ତମର ଉତ୍ସାହ ଦେଖିକି ଡେଫିନେଟଲି ମତେ ଲାଗୁଛି ଆଉ ଦି ଚାରିଟା ପଥ ଉତ୍ସବ ବଢିଯିବା କଥା।
ନିଶ୍ଚିତ ଭାବରେ, କଣ ପାଇଁ ନୁହେଁ? Why not? ଏତେ ସାରା କମ୍ପିଟିସନ ହଉଛି, ଆପଣମାନେ ସମସ୍ତେ ପାର୍ଟିସିପେଟ କରୁଛନ୍ତି ଆଉ ଆପଣମାନଙ୍କ ପାଇଁ ଏତେ ସାରା ଅପରଚୁନିଟି ସେ ଉତ୍ସାହ ଦ୍ୱାରା ଆସିଛି, ଯୋଉଟା କି ଆମମାନଙ୍କୁ ଆଉ ଟିକେ ବେଶୀ ପ୍ରେରଣା ଦଉଛି କି କାଶ ବୋଧହୁଏ ଭଗବାନ କରିଥିଲେ ଆମେ ଟିକେ ସାନ ହେଇଥାନ୍ତୁ, ଆମମାନେ ବି ପାର୍ଟିସିପେଟ କରିପାରିଥାନ୍ତୁ। କିନ୍ତୁ କଣ କରିବା, ଏଜ୍ ବଢି ଯାଇଛି। ମୁଁ କହିବା ପାଖରେ ପହଞ୍ଚଉଛନ୍ତି, ତାଙ୍କ ଗୀତକୁ ପ୍ରଚାର ପ୍ରସାର କରୁଛନ୍ତି ଯେ she is one of the front liner। ସେଇଥିପାଇଁ ଆଜ୍ଞା, ଯେତେ କୁନି କୁନି ସାଙ୍ଗମାନେ ଅଛନ୍ତି, ଆମେ କହିବୁ ଏ ମଞ୍ଚରୁ ଶିଖିବା ଜିନିଷ ଏଇଆ, 4ଟାରୁ ଉଠୁଛେ ମାନେ ପରିଶ୍ରମ ଅନେକ କରୁଛେ, ଭବିଷ୍ୟତରେ ସଫଳ ବି ଜଣେ ଜଣେ କରି ସମସ୍ତେ ହବା। ତେଣୁ ଭବିଷ୍ୟତରେ ଆମେ ସମସ୍ତେ ସୁପରଷ୍ଟାର ହବା କି ନାହିଁ?
ଆମର ସଡ଼କ ସୁରକ୍ଷା ପାଇଁ ଆମର ସଚେତନ ବାର୍ତ୍ତା ପ୍ରେରିତ କରାଯାଉଛି। ଏଠି ଟୋଟାଲ ରୋଡ ଉପରେ ଟୋଟାଲ ଦେଖିପାରୁଥିବେ, ଟୋଟାଲ ପିଲା ସବୁ ସାଇକେଲ ଚଲାଉଛନ୍ତି। ଆଉ ପୁରା ଆମର ଇନଫୋସିଟି ଛକ, ସେଇଠି ଆମେ ଯାଉ ଚାଲି ଚାଲି। ଆଉ ଏଠି ସବୁ ଚିତ୍ର ପିଲା ସବୁ କରୁଛନ୍ତି, ଯାହାର ଯୋଉ କଳା ଆକୃତି, କଳା ପ୍ରଦର୍ଶନ ସବୁ ପିଲାମାନେ କରୁଛନ୍ତି। ଭାଇ ଆଗରେ ଆଗରେ ଚାଲିଛି, ମୁଁ ପଛରେ ଯାଉଛି। ଆଉ ବର୍ତ୍ତମାନ ଆମେ ସେପଟୁ ଚାଲି ଚାଲି ଯାଉଛୁ। ସକାଳୁ ଉଠିକି ଶୀତ ଦିନ, ଯୋଉ ରବିବାର ଦିନ ସକାଳୁ ଉଠି ଚାଲି ଚାଲି ଯିବା ମଜା ଟିକେ ଅଲଗା। ନିଦ ଭାଙ୍ଗୁନଥିଲା, କିନ୍ତୁ ଉଠିକି ଆସିବାକୁ ପଡ଼ିଲା ଯେହେତୁ ଆଲାର୍ମ ଦେଇକି। ଆଉ ଏମିତି ବର୍ତ୍ତମାନ ଚାଲିଛି ପଥ ଉତ୍ସବ। ବହୁତ ଜାଗା ଷ୍ଟାର୍ଟ ହେଇନି। ଚିତ୍ର ଯୋଉ ଆଙ୍କିବେ କି ଆର୍ଟ କରୁଛନ୍ତି ପେପରରେ, ବହୁତ ଜାଗା ଷ୍ଟାର୍ଟ ହେଇନି। ଏବେ ଆସିକି ପ୍ରିପେୟାର ହଉଛନ୍ତି ସେମାନେ। ଆଉ ବହୁତ ଜାଗା ଷ୍ଟାର୍ଟ ହେଇଗଲାଣି। ଖରା ବି ଟିକେ ପଳେଇ ଆସିଲାଣି, ସୂର୍ଯ୍ୟଙ୍କର ପ୍ରଖର କିରଣ ପଳେଇ ଆସିଲାଣି। ଆଉ ଲୋକ ପ୍ରବଳ ଭିଡ଼ ହେଇଗଲାଣି, ବହୁତ ଜୋର ଭିଡ଼। ଆଉ ଏପଟ ଏରିଆ ଲୋକ ସେପଟ ଏରିଆକୁ ଯାଇପାରୁନଥିଲେ ପଥ ଉତ୍ସବରେ। ଏଠି ହେଲେ ଟିକେ ପୁରା ଏନ୍ଜୟ। ଆଉ ଭାଇ ଆମର ଯାଉଛନ୍ତି, ଅରୁ ଭାଇ। ଏଠି ଦେଖିପାରୁଥିବେ, ଏଠି ସୁନ୍ଦର କଳା ପ୍ରଦର୍ଶନ କରୁଛନ୍ତି ଭାଇମାନେ ଆମର। କୋଉ ଏରିଆରେ ଆସନ୍ତି ମୁଁ ଜାଣିନି, କିନ୍ତୁ ପୁରା ଅଲଗା ପ୍ରକାର ପୁରା। ଆଉ ଏଠି ଭାଇ ଆମର ଆଦିବାସୀ ସାନ୍ତାଳୀ ବାଜା ବଜାଉଛନ୍ତି ପୁରା ଭଲସେ। ଆଉ ଲୋକ ଏପଟରେ ଚାଲିଛନ୍ତି, ଏପଟେ ଫାଙ୍କା ହେଇଗଲାଣି। ସେପଟରେ ଯେହେତୁ ପୁରା ବଡ ଷ୍ଟେଜ ହେଇଛି, ମେଲୋଡି ହଉଛି, ଲୋକ ଟିକେ ସେପଟକୁ ପଳଉଛନ୍ତି।
ଗ୍ରୀନ୍ ବୁଥ୍ ଆମର ଭୋଟ ପାଇଁ ଭଲ ଷ୍ଟଲଟା ହେଇଛି। କଣ ହେଇଛି ଭିତରକୁ ଗଲେ ଜଣା ପଡିବ। ଆମେ ଆଉ ଭିତରକୁ ଯିବାର ନାହିଁ, ବାହାରୁ ବାହାରୁ ସିଧା ପଳେଇବୁ। ଆଉ ଗୋଟେ ବିରାଟ ଗୋଟେ ଗେଟ୍ ହେଇଛି, ଭୁବନେଶ୍ୱର ପଥ ଉତ୍ସବ, ଆମ ସହର ଆମ ରାସ୍ତା, ଯୋଉଠିକି ଭିଡ ପ୍ରବଳ, ଲୋକମାନେ ସବୁ ଫଟୋ ଉଠାଉଛନ୍ତି। ଭାଇ ଛିଡା ହେଇଛି, ଫଟୋ ଉଠେଇବ। ଆଉ ବହୁତ ବିରାଟ ବଡ ଗୋଟେ ଗେଟ୍। ଆଉ ଏଠି ଯୋଗ ଚାଲିଛି, ଯୋଉ ଲୋକମାନେ ଚାହିଁବେ ସେ ଯୋଗ କରିପାରିବେ। ଆଉ ଏଠି ଯୋଗ ଚାଲିଛି, ସାର୍ ଆମର ଯୋଗ ପୁରା କରୁଛନ୍ତି।
जो पुण्य कर पाते हैं, बहुत बड़े ऊपर से पकड़ेंगे, वरना एक एक पैर को ऐसे। जैसे मेरा तो दोनों हाथ से नहीं होता है तो मैं ऐसा कर लेता हूँ।
ପିଲାମାନେ ସବୁ ଚାଲି ଚାଲି ଆସୁଛନ୍ତି ସବୁ। ଗରମ ଲାଗିଲାଣି, ଏତେ ବାଟ ଚାଲି ଚାଲି ଆମେ ଆଇଲୁଣୁ, 4 କିଲୋମିଟର ଚାଲିଲୁଣୁ, ପୁରା ପ୍ରବଳ ଗରମ। ଏ ଜାଗା ବହୁତ ଖାଲି ଅଛି। ଆଉ ଏଠି ବିଏମସି ର ଗୋଟେ ଷ୍ଟଲ ପଡିଛି, ଖତ ବିକ୍ରି ହଉଛି। ଆମ ଗାଁରେ ଯାହାକୁ ମାଗଣା ହେଇଛନ୍ତି, ଏଠି ଟିକେ ଉନ୍ନତ ଉତ୍କୃଷ୍ଟ ମାନର ଖତ ସେ ଭାଇ କହୁଛନ୍ତି। ଆଉ ଖତ ବିକ୍ରି ବର୍ତ୍ତମାନ ଚାଲିଛି, ଏଠି ଲୋକ ବୁଝୁଛନ୍ତି। ଆମର ବି ସାରଙ୍କର ଖତ ନେଇକି ଆସିଥିଲୁ, ଲୋକ କିଣୁଛନ୍ତି ଏଠି। ବିଏମସି ଗାଡି, ସଫାଇ ଗାଡି ଗୋଟେ ଥୁଆ ହେଇଛି ବଡଟା। ଆଉ ଲୋକମାନେ ସବୁ ଖତ ଫତ କିଣି ନେଇକି ଯାଉଛନ୍ତି। 50 ଟଙ୍କା, 60 ଟଙ୍କା, 10 ଟଙ୍କା ଏମିତି ସବୁ ଖତ ରେଟ୍। ଆଉ ଲୋକମାନେ ସବୁ ଫେରିଲେଣି, ଆମେ ବି ବର୍ତ୍ତମାନ ଯାଉଛୁ। ଆମ ଗାଡି ଯେପଟେ ଥିଲା ସେପଟୁ ଆମେ ପଳଉଛୁ। ଆଉ ଏଠି ସବୁ ପିଲା ସବୁ ଝୋଟି କରୁଛନ୍ତି। ମାନେ ଶୀତ ଦିନ ଯେହେତୁ ଟିକେ ଲେଟ୍ରେ ଷ୍ଟାର୍ଟ କଲେ, ଆଉ ଲୋକ ବୁଲିକି ପଳେଇଲେଣି, ଲୋକ ବି ଆସୁଛନ୍ତି। ଆମେ ବି ପଳେଇବୁ ଏତେ, କାରଣ ଗୋଡ଼ ବିନ୍ଧିଲାଣି ଜୋର। ଷ୍ଟାର୍ଟ ହଉଛି ଆଉ ସରୁ ସରୁ ଆଉ ଅଧଘଣ୍ଟା ଘଣ୍ଟା ଲାଗିବ।
ଆମେ କରତାଳି ବଜେଇ ମଞ୍ଚକୁ ସ୍ୱାଗତ କରିବୁ ଏବଂ ତତ୍ସହ
ସୁନ୍ଦର ଭାବେ ଚିତ୍ର ଚାଲିଛି ବର୍ତ୍ତମାନ। ଗୋ କରୋନା ଏଠି ଅପିଲ ଚାଲିଛି। ଆଉ ପ୍ରବଳ ଭିଡ଼, ଏଇ ସାଇଡରେ ଭିଡ଼ ପ୍ରବଳ।
ଅନୁରୋଧ କରିବା ପାଇଁ
କ୍ୟାନ୍ସରକୁ ଜାଣିଲେ କ୍ୟାନ୍ସରକୁ ଜିଣିବା।
ମଞ୍ଚ ଉପରେ ବର୍ତ୍ତମାନ ଆମ
ଆଉ ଏଠି ଦେଖିପାରୁଥିବେ, ଏଠି ସୁନ୍ଦର ଭାବେ ସବୁ ମୁରୁଜରେ ସବୁ ଝୋଟି ପକଉଛନ୍ତି। ସ୍ୱୟଂ ସହାୟକ ଗୋଷ୍ଠୀର ମା ମାନେ ସବୁ ଝୋଟି ସବୁ ପକଉଛନ୍ତି।
ଆମ ସାଙ୍ଗରେ ମାନ୍ୟବର ମେୟର ମହୋଦୟ ଶ୍ରୀମତୀ ସୁଲୋଚନା ଦାସ ଉପସ୍ଥିତ ଅଛନ୍ତି ଆମ ଗହଣରେ, କମିଶନର ସାର୍, ଭୁବନେଶ୍ୱର କମିଶନର ସାର୍ ଶ୍ରୀ ଉପସ୍ଥିତ ଅଛନ୍ତି ଆମ ଗହଣରେ, ମାନ୍ୟବର ବିଧାୟକ।
ଆଉ ସିଧା ଆମେ ପଳେଇ ଆସିଲୁ ଡାଇରେକ୍ଟ ଆମର ଯୋଉଠି ଗାଡି ପାର୍କିଂ ହେଇଥିଲା, ଆଉ ସେ ମଞ୍ଚ ପାଖକୁ ପଳେଇଲୁ। ମେଲୋଡି ଫେଲୋଡି ଦେଖିବା। ସେପଟେ ଫାଙ୍କା ଫାଙ୍କା ଲାଗୁଥିଲା, ଏଇପଟୁ ସେ ଲୋକ ଇନଫୋ ପଳେଇ ଆସୁଛନ୍ତି ଚାଲି ଚାଲି। ଆଉ ଏପଟରେ ଗାଡି ସଡ଼କ ସୁରକ୍ଷା ପାଇଁ ଏଠି ପୁରା ଜୋରଦାର ଅପିଲ ଚାଲିଥିଲା। ଆମେ ଆଇଲା ବେଳକୁ ଚାଲି ଚାଲି ଆସୁଥିଲେ, ଆଉ ବର୍ତ୍ତମାନ ସେ ଯାଉଛନ୍ତି, ଏଇଠି ଅଛନ୍ତି।
ଆମେ ଆଗକୁ ବଢିବା, ବହୁତ ସାରା ଜିନିଷ ରହିଛି। ଆମେ ବର୍ତ୍ତମାନ ମନ୍ତ୍ରୀ ମହୋଦୟଙ୍କୁ ରିକ୍ୱେଷ୍ଟ କରିବା ସେ
ସଡ଼କ ସୁରକ୍ଷା ପାଇଁ ଅପିଲ ଚାଲିଛି। ଆଉ ଫାଇନାଲ ଆମେ ପହଞ୍ଚିଗଲୁ ଆସିକି ଯୋଉ ଆମର ମଞ୍ଚ ହେଇଥିଲା, ସେଠି ସଭା ଚାଲିଛି। ବର୍ତ୍ତମାନ ସଭା ଚାଲିଛି, ଟିକେ ଦେଖିକି ପଳେଇବା। ଆଉ ମେଲୋଡି ଟିକେ ଷ୍ଟାର୍ଟ ହବ, ଆଉ ଟିକେ ମେଲୋଡି ଦେଖିକି ଯିବା। ପିଲା ସବୁ ଏଠି କିଟ୍ ଆଣ୍ଡ କିସ୍ ର ସ୍ପୋର୍ଟସ ପିଲା ସବୁ ଆସିକି ଏଠି ଛିଡା ହେଇଛନ୍ତି।
ପଥ ଉତ୍ସବରେ ଦେଖୁଛ, ସମସ୍ତେ ବିଶିଷ୍ଟ ଅତିଥିମାନେ ମୋ ସହିତ ଅଛନ୍ତି। ମାନ୍ୟବର ମନ୍ତ୍ରୀ ଅଶୋକ ପଣ୍ଡା ମହୋଦୟ, ମେୟର ମ୍ୟାଡାମ ସୁଲୋଚନା ଦାସ ମହୋଦୟା, ଶ୍ରୀମୟୀ ମିଶ୍ର ମହୋଦୟା, ସୁଲତା ଦେଓ ରାଜ୍ୟସଭା ଏମପି ମହୋଦୟା, ଆମର ସୁଖ ଦୁଃଖର ସାଥୀ କିଏ? ଆମର ମାନ୍ୟବର ବିଧାୟକ ସୁଶାନ୍ତ ରାଉତ ମହୋଦୟ, ଆମର କର୍ପୋରେଟର ଭାଇ ଭଉଣୀମାନେ ଏବଂ ବିଏମସି କମିଶନର, ଡେପୁଟି କମିଶନର ସମସ୍ତେ, ଏଠାରେ ଉପସ୍ଥିତ ସମସ୍ତ ଆମର ସମ୍ମାନସ୍ପଦ କର୍ପୋରେଟର ଭାଇ ଭଉଣୀମାନେ ବି ଆଗରେ ବସିଛନ୍ତି ଏବଂ ଅନ୍ୟାନ୍ୟ ନିମନ୍ତ୍ରିତ ଅତିଥି ଏବଂ ସମସ୍ତ ପଥ ଉତ୍ସବକୁ ଉପଭୋଗ କରୁଥିବା ଛାତ୍ରଛାତ୍ରୀମାନେ, ବିଭିନ୍ନ ସ୍କୁଲ କଲେଜରୁ ଆସିଥିବା ସମସ୍ତଙ୍କୁ ମୁଁ ଆମର ନର୍ଥ ଭୁବନେଶ୍ୱର ପଟିଆବାସୀଙ୍କ ତରଫରୁ, ଆମ ତରଫରୁ ଆମେ ସ୍ୱାଗତ କରୁଛୁ, ଧନ୍ୟବାଦ ଦଉଛୁ।
ଆଉ ଏଠି ସବୁ ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ପିଲାମାନେ ଛିଡା ହେଇଛନ୍ତି। ଆଉ ଏଠି ସବୁ ପିଲା ସ୍କେଟିଂ ଷ୍ଟାର୍ଟ ହବ। ମାମୁଁ ଏଠି ଅଛନ୍ତି। One and only. ଆଉ ଯିବା, ଲେଟ୍ ବି ବହୁତ ହେଇଗଲାଣି, ବର୍ତ୍ତମାନ ବାହାରି ଯିବା। ଆଉ 9ଟା ଉପରେ ହେଇଗଲାଣି ଟାଇମ୍, ଆମର ଟାଇମ୍ ସରିଗଲା। ଆଉ ଭାଇ, ବର୍ତ୍ତମାନ ଆମେ ପଳେଇ ଯିବୁ ଘରକୁ। ମୁଁ ଯାଇଥିଲି ସେପଟକୁ, ପୁଣି ମାମୁଁ ଦେଖା ହେଲେ, ମାମୁଁ ସାଙ୍ଗରେ ପଳେଇ ଆସିଲୁ। ଆଉ ଏଇ ଏଠି ଭାଇ ମୋର ଜୋକର ଭାଇଙ୍କ ସାଙ୍ଗରେ ବହୁତ ଡିମାଣ୍ଡ, ଫଟୋ ଫଟୋ ପୁରା ଉଠୁଛି ଜୋରଦାର ପୁରା। ଆଉ ମାମୁଁ ଗୋଟେ ଫଟୋ ଉଠେଇବେ, ଉଠେଇବ। ଆଉ ଭାଇଙ୍କର, ଜୋକର ଭାଇଙ୍କର ଭାରି ଡିମାଣ୍ଡ, ପ୍ରବଳ ଫଟୋ ଉଠୁଛି, ପିଲାମାନେ ଉଠଉଛନ୍ତି ପ୍ରବଳ ଫଟୋ।
ଖାଲି।
ଚାଲ ଚାଲ ମାମୁଁ, ଚାଲ ଯିବା, ଲେଟ୍ ହେଇଗଲା। ଆଉ ସରିଗଲା ଆମର ପଥ ଉତ୍ସବ ପଟିଆରେ ଯୋଉ ଆମେ ଆସିଥିଲୁ, ପୁରା ଫୁଲ ଏନ୍ଜୟ ହେଲା, ଘୋ ଘା ହେଲା, ଡ୍ୟାନ୍ସ ବି ଆଉ ହଉଛି, 10ଟା ପର୍ଯ୍ୟନ୍ତ ହବ। ଆଉ ଯେହେତୁ କାମ ଅଛି ପଳେଇଲୁ। ମାମୁଁ ବି ଯିବେ ଦୋକାନ ଖୋଲି। ମାମୁଙ୍କ ବୁଲେଟଟା ପୁରା ଅଲଗା ପ୍ରକାର, ପୁରା ଅଲଗା ପ୍ରକାର ହେଇଛି, ପୁରା ନୂଆ ଲାଇଟ୍ ଫାଇଟ୍ ଲାଗିକି ଗାଡି ପୁରା ଛିନଛତ୍ର। ମୋ ଭାଇ ସାଙ୍ଗରେ ଟିକେ ଆସିଥିଲି, ଡାଇରେକ୍ଟ ପଳେଇବି। ମାମୁଙ୍କର ବୁଲେଟଟା ପୁରା ଅଲଗା ପ୍ରକାର ହେଇଛି। ଆଉ ବର୍ତ୍ତମାନ ଆମେ ବୁଲେଟରେ ବସିକି ଡାଇରେକ୍ଟ ଘରକୁ ଯିବି। ଗୋଟେ ବୁଲେଟ ଗୋଟେ ଫୁଲ ଭିଡିଓ ଗୋଟେ ଆସିବ, ବୁଲେଟ ଗୋଟେ ଫୁଲ ଭିଡିଓ ଗୋଟେ ଆସିବ। ଆଉ ଅଲଗା ପ୍ରକାର ହେଇଛି ପୁରା କଲର ଫଲର ହେଇକି ଛିନଛତ୍ର ପୁରା। ଆଉ ସକାଳୁ ସକାଳୁ ଯାହା ହଉ ଟିକେ ମାଇଣ୍ଡଟା ପୁରା ଫ୍ରେଶ ହେଇଗଲା ପଥୋତ୍ସବ ବୁଲାବୁଲି କରିକି। ବର୍ତ୍ତମାନ ପୁରା ରେଷ୍ଟ ନେବା, ଖାଇ ପିଇକି ଟିକେ ଶୋଇପଡ଼ିବା, ଗାଧେଇ ପାଧେଇ ଖାଇକି ଶୋଇବା। ଯେହେତୁ ଆଜି ରବିବାର, ରୋଷେଇବାସ କରି ଖାଇକି ଶୋଇପଡ଼ିବା। ଆଉ ଆଜି ପାଇଁ ବ୍ଲଗ୍ ଏତିକି, ପୁଣି ଦେଖବା ଆଉ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।